ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ମୁଁ ବନେଇଛି ପିଆଜ ସିଙ୍ଗଡ଼ା ବା ଓନିଅନ୍ ସିଙ୍ଗଡ଼ା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବିନା ମଇଦାରେ ହେଇଛି, ପୁରା ୱିଦାଉଟ୍ ମଇଦା। ଆପଣ ଅଟାରେ କରିପାରିବେ। ଏଇଟା ଅଟାରେ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ। ଆପଣ ଯଦି ଥରେ ଖାଇବେ ନା, ତାହେଲେ ଆଳୁ ସିଙ୍ଗଡ଼ାକୁ ଆପଣ ସମ୍ପୂର୍ଣ୍ଣ ଭୁଲିଯିବେ। ଆଳୁ ଖାଇବାକୁ ତ ବହୁତ ଲୋକ ଆଭଏଡ଼ କରନ୍ତି, ତେଣୁ ପାଇଁ ପିଆଜ ସିଙ୍ଗଡ଼ାଟା ଆପଣ ଖାଆନ୍ତୁ ଆଉ ବର୍ଷା ଦିନେ ତା'ର ମଜା ନିଅନ୍ତୁ। କେତେ ସୁନ୍ଦର ହେଇଛି, ଆପଣ ଦେଖି ଭାବିପାରିବେ ନାହିଁ। ଏତେ ଅଟାରେ ବି ଏତେ କ୍ରିସ୍ପି ହେଇପାରିବ। ଆଉ ତା ସହିତ ତା ପଟି ଯେଉଁ ବଳିବ ନା, ତାର ଗୋଟେ ସ୍ନାକ୍ସ ହେବ ଆଉ ଚଟଣି ସହିତ ତ ମଜା ଲାଗିବ। ଏ ଚଟଣି ରେସିପି ଆପଣଙ୍କୁ ଦେବି, କିନ୍ତୁ ରେସିପିଟା ତ ବହୁତ ବଡ଼ ହୋଇଯିବ, ଆପଣମାନେ ସ୍କିପ୍ କରିବେ, ସେଥିପାଇଁ ମୁଁ ଦେଇନାହିଁ। ଆଉ ଦେଖନ୍ତୁ, ତା ପଟିରେ ଗୋଟେ ସ୍ନାକ୍ସ ବନେଇ ଦେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କୁରକୁରେ, ହାତରେ ଧରିଲେ ଯେମିତି ମୁସମୁସ ପୁରା ଗୁଣ୍ଡ ହେଇଯାଉଛି। ଆପଣ କଫି ଚାରେ ଆର ମଜା ନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ନେଇଯିବା ଆମେ ଗୋଟେ ଜାଗା ନେବା, ଗୋଟେ ପାତ୍ର ନେବା, ବଡ଼ ପାତ୍ର ନେବା ଚକଡ଼ିବା ପାଇଁ। ତା ଦେହରେ ଗୋଟେ ଗିନା ଅଟା। ଅଟା ଆପଣ ମେଜରମେଣ୍ଟ କରି ନେଇପାରିବେ। ମୁଁ ଭାବୁଛି 300 ଗ୍ରାମ ଏ ଗିନାରେ ହେବ ଅଟା। 2 ଚାମଚ ବଡ଼ ବଡ଼ ଚାମଚରେ ମାନେ ଘିଅ, ତାକୁ ଉଷୁମ କରିକି ଆମେ ଅଟାରେ ଦେଇଦେବା। ଏଇ ଗରମ ମାନେ ଥିବ। ତାପରେ ସ୍ୱାଦ ଅନୁସାରେ ଲୁଣ। ଘିଅ ଯେହେତୁ ଗରମ ଥିବ, ଏଇ ଟାଇମ୍ରେ ଆମେ ତାକୁ ଭଲକି ମାନେ ଘଷିବା। ଅଟା ସହିତ ଘିଅକୁ ଭଲ ଭାବରେ ଘଷିବା, ଏମିତି ଖାସ୍ତା କରିବା, ଯେମିତି ଯେ ପର୍ଯ୍ୟନ୍ତ ଆମର ହାତ ମୁଠା ହେଇନି, ଆମେ ଜାଣିବା ଯେ ପରଫେକ୍ଟ ଆମର ହେଇଗଲା ବୋଲି ଖାସ୍ତା। ଦେଖନ୍ତୁ, ଆପଣ ଏମିତି 5-10 ମିନିଟ୍ ଘଷିବେ। ତାପରେ ଟିକେ ପାଣି ଛିଞ୍ଚି ଛିଞ୍ଚି, ନର୍ମାଲ ପାଣି ଆମର, ପାଣି ଛିଞ୍ଚି ଛିଞ୍ଚି ଗୋଟେ do କରିବା। ଯେତେବେଳେ ଆମ ଡୋଟା ବନେଇବା, ଯେମିତି କାଠୁଆ ଥିବ। ଦେଖନ୍ତୁ, ରୁଟି ଟାଇପ୍ର ହେଲା ପରିକା ହେବ। ରୁଟି ତ ମାନେ ଗୁଳା ବ୍ୟାଟର ନରମ ହେଇଥାଏ, ତାଠୁ ଟିକେ ଟାଣ ହେବ। 10 ମିନିଟ୍ ଆମେ ରେଷ୍ଟ ଦେଇଦେବା। 10 ମିନିଟ୍ ରେଷ୍ଟ ଦେଲା ପରେ ଆମେ ତାକୁ ଚକଟିବା ଆଉ ଗୁଳା କରିବା। ଟିକେ ବଡ଼ ବଡ଼ ସାଇଜ୍ରେ ଗୁଳା କରିବେ। ମୋର ଏମିତି 5-6ଟା ଗୁଳା ହେଲା। ତାପରେ ଅଟା ଯେହେତୁ ଆମେ ଗୋଟେ ସ୍ଲାବ୍ରେ ଟିକେ ପୋଛିଦେବା। ପେଡ଼ିରେ କଲେ ବହୁତ ବଡ଼ ହେବ, ତେଣୁକରି ପେଡ଼ିରେ ହେଇପାରିବ ନାହିଁ। ଆମେ ଗୋଟେ ସ୍ଲାବ୍ ଭଲ ଭାବରେ ପୋଛିଦେବା। ତାପରେ ଆମେ ରୁଟି ପରିକା ବେଲିବା, ପୁରା ପତଲା ବେଲିବା। ଯେତେ ବଡ଼ ଆପଣ ଯେମିତି ଆପଣ ରୁଟି ତାୱା ସାଇଜ୍ର କରିପାରିବେ। ଏ ଗୋଟେ ରୁଟିରେ ଯେମିତି 2, 3ଟା, 4ଟା ଆମର ସିଙ୍ଗଡ଼ା ହେବ। ଦେଖନ୍ତୁ, ପୁରା ପତଲା ଥିବ। ଏଇ ଟାଇପ୍ର ରୁଟି ପରିକା କରିବେ, ମୋଟା କରିବେ ନାହିଁ। ଆପଣ ପଟି ବାନ୍ଧିବାକୁ ନହେଲେ ଅସୁବିଧା ହେବ, ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁ ଯାକ ରୁଟିକି ଏମିତି ବନେଇଦେଲି। ଗୋଟେ ସାଇଜ୍ରେ ଆପଣ ବନେଇବେ, ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ତାପରେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ଗୋଟେ ତାୱା ଦେବା, ରୁଟି ତାୱା, ଯେଉଁଥିରେ ଆପଣ ରୁଟି ବନାନ୍ତି ସେଇ ତାୱା ଦେଇଦେବା। ଯେମିତି ଗ୍ୟାସ୍ ପୁରା ଗରମ ହେବା, ହାଇ ଫ୍ଲେମ୍ ଦେବେ। ତାୱା ଟିକେ ଗରମ ହେଇଗଲେ ଆପଣ ତାୱାଟାକୁ ବନ୍ଦ କରିପାରିବେ, ନହେଲେ ପୁରା ଲୋ ଫ୍ଲେମ୍ କରିପାରିବେ। ଯେମିତି ଫୁଲିବ ନାହିଁ, ଜଷ୍ଟ ଟିକେ ଆସୁଥିବେ, ଏପଟ ନଉଟେଇ ଦେବା। ଖାଲି ପଟି ମାନେ ଟାଣ ହେବା ପାଇଁ ଆପଣ ଦେଖିବେ। ଆଉ ରୁଟି ବନେଇବେ ନାହିଁ। ଦେଖ, ଏପଟଟା ଦେଖନ୍ତୁ ଆପଣ, ଫୁଲି ନାହିଁ। ଆପଣ ଯଦି ଫୁଲିବେ ତାହେଲେ ନଷ୍ଟ ହେଇଯିବ, ପଟି ହେଇପାରିବ ନାହିଁ। ଆପଣଙ୍କୁ ଏ ଯେଉଁ ପଟିଟା ମୁଁ ଦେଖେଇଲି ନା, ଆପଣ ସବୁଥିରେ ସିଙ୍ଗଡ଼ା ଆପଣ କରିପାରିବେ, ସବୁ ସିଙ୍ଗଡ଼ା କରିପାରିବେ, ଭେଜ୍ ନନଭେଜ୍ ସବୁଥିରେ ଦେଇ କରିପାରିବେ। ପଟିଟା ଆପଣ ଷ୍ଟୋରେଜ୍ କରି ରଖିବେ, ଆପଣ ମଜା ନିଅନ୍ତୁ ଆଉ ସ୍କିପ୍ ଆଦୌ ବି କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ବର୍ତ୍ତମାନ ହେଇଗଲା, ଆମେ କାଢ଼ିଦେବା। ସବୁ ରୁଟି ପଟାକୁ ପଟିକି ଆମେ ଏମିତି ବେଲିକି ଏମିତି ସବୁ ମାନେ ସେକିକି ଥୋଇଦେବା। ଆପଣ ବେଶୀ ସେକିବେ ନାହିଁ। ଦେଖନ୍ତୁ, ଆପଣ ଦେଖାଉଛି ଏଇ ଟାଇପ୍ର, ଆଉ ଥରେ ବି ଦେଖାଇ ଦେଉଛି ଆପଣଙ୍କୁ। ସବୁ ଏଇ ଟାଇପ୍ର କରିଦେବା। ଦେଖନ୍ତୁ, ମୁଁ ସବୁ ଏମିତି କରିଦେଇଛି, ଫୁଲି ନାହିଁ, ଜଷ୍ଟ ସିଝିଲା ପରିକା ଜଷ୍ଟ ଲାଗିଛି। ହେଇଗଲା ଆମର ପଟି। ଦେଖନ୍ତୁ, ହେଇଗଲା। ତାପରେ ଆମେ ସାଇଡ଼୍ରେ ସବୁ କାଟିଦେବା।
ଏଇ ସାଇଡ଼୍ରୁ ଆମେ ସ୍ନାକ୍ସ ବନେଇବା, ତାକୁ ବି ଆମେ ମାନେ ନଷ୍ଟ କରିବା ନାହିଁ। ଫାଷ୍ଟ ଗୋଟେ ପଟ ଏମିତି କାଟିଦେବେ, ଆପଣ ସେଇ ଅନୁସାରେ ସେପ୍ରେ ସବୁ ପଟି କାଟିଦେବେ। ଆପଣ ଯଦି ଏ ପଟି ଶିଖିଯିବେ, ମାନେ ସବୁ ସିଙ୍ଗଡ଼ା ଆପଣ ବନେଇ ପାରିବେ। ଦେଖନ୍ତୁ, ଏମିତି ସବୁ କାଟିଦେବା। ଆପଣ ଗୋଟେ ସାଇଜ୍ରେ କାଟିଲେ ନା ଆପଣଙ୍କୁ ସୁବିଧା ହେବ। ଏମିତି କରିକି ସବୁ ପଟି ମୁଁ ବନେଇକି ରଖିଦେଲି। ଆପଣ ଚାହିଁଲେ ୟାକୁ ଷ୍ଟୋରେଜ୍ କରି ରଖିପାରିବେ। ପଟି ଥିବ ଆଉ ଖାଲି ଆପଣ ଷ୍ଟଫିଂ ଖାଲି ବନେଇବେ ଆଉ ଭରିବେ ଆଉ କରିବେ, ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ କେତେ ମୁଁ ପଟି କରିଦେଇଛି, ଆପଣଙ୍କୁ ସୁବିଧା। ଆପଣ ଚାହିଁଲେ ମାନେ ସାଙ୍ଗେ ସାଙ୍ଗେ କରିବେ, ଆକୁ ରଖିକି ପାରିବେ ଷ୍ଟୋରେଜ୍ କରିକି ବି। ତାପରେ ଗୋଟେ ବଡ଼ ବାଉଲ୍ ନେବା, ଗୋଟେ ଜାଗା ନେବା, ପାତ୍ର ନେବା। ତା ଦେହରେ ଗୋଟାଏ ଗିନା ଦେବା ପିଆଜ, କଟା ପିଆଜ ଆଉ କିଛି ଧନିଆ ପତ୍ର। ପିଆଜକୁ ମାନେ ବେଶୀ ଛୋଟ ଛୋଟ କାଟିବେ ନାହିଁ ନା ବେଶୀ ବଡ଼ ବଡ଼ କାଟିବେ ନାହିଁ। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ, ଆପଣ ଅଧିକା ରାଗ ଖାଆନ୍ତି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚାଟ୍ ମସଲା। ଆପଣ ପାଖରେ ଚାଟ୍ ମସଲା ନଥିବ ତାହେଲେ ଆମଚୁର ପାଉଡ଼ର ଦେଇପାରିବେ। କଳା ଲୁଣ ଆଉ ଗରମ ମସଲା, ଟିକେ ଭଜା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆପଣଙ୍କ ପାଖରେ ଥିବ ତାହେଲେ ଟିକେ ଦେଇପାରିବେ, ନହେଲେ ଖାଲି ଜିରା ଗୁଣ୍ଡ ଦେଇପାରିବେ। ଯେତିକି ଆମେ ପିଆଜ ନେଇଥିଲେ ତା 4 ଭାଗରୁ ଭାଗ ନେବା ଆମେ ଚୁଡ଼ା, କଞ୍ଚା ଚୁଡ଼ା। ତାକୁ ଭଲ ଭାବରେ ଆମେ ହାତରେ ମିଶାଇଦେବା। ପିଆଜର ପାଣି ଛାଡ଼ିବ, ତାକୁ ସେ ବାଲାନ୍ସ କରିବ ଚୁଡ଼ା। ଆପଣ ଥରେ ଖାଆନ୍ତୁ, ବହୁତ ଥର ଆପଣ ସବୁବେଳେ ଇଚ୍ଛା କରିବେ ଖାଇବା ପାଇଁ। ତାପରେ 2 ଚାମଚ ଆମେ ଅଟା ନେବା, ଗୋଟାଏ ଗିନା ନେବା, 2 ଚାମଚ ଅଟା ନେବା ଆଉ ଟିକେ ପାଣି ଦେଇକି ଆମେ ପେଷ୍ଟ କରିବା। ପେଷ୍ଟ କରିବା ଯେମିତି ପତଳା କରିବେ ନାହିଁ ନା ବହଳିଆ ବେଶୀ କରିବେ ନାହିଁ, ଯେମିତି ଆମର ସିଙ୍ଗଡ଼ାରେ ଲାଗିବ ପଟିରେ ଦରକାର। ଦେଖନ୍ତୁ, ଗୋଟେ ମାନେ ରୁଟି ଯେଉଁଟାରେ ମୁଁ ସେକି ନାହିଁ, ଆପଣ ନ ସେକିକି ବି ଏଇ ଟାଇପ୍ର ଭରିକି ବି କରିପାରିବେ। ଆପଣ ଯଦି ସେକିବେ ନାହିଁ, ଆପଣ ସେକି ଆସୁନାହିଁ, ସେଇ ଅଟା ପଟିରେ ବି ଆପଣ ଏମିତି କରିପାରିବେ। ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ଗୋଟିଏ ରୁଟି ମାନେ ସେକି ନଥିଲି। ଦେଖନ୍ତୁ, ତାକୁ ଏମିତି ଚାରିକଡ଼ ଯାକ ଆମେ ଦେଇଦେବା ପେଷ୍ଟ। ତାପରେ ପିଆଜ ଯେଉଁ ଆମେ କରିଥିଲେ ତାକୁ ଭରିଦେବା। ତାପରେ ଆମେ ଟିପ ସାହାଯ୍ୟରେ ସବୁ ଏମିତି ଲଗେଇଦେବା। ଆପଣ କେବେ ବି ଫାଟିବ ନାହିଁ, କେତେ ସୁନ୍ଦର ଭାବରେ ହେଇଯିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଯେଉଁମାନେ ନ ଜାଣିଛନ୍ତି ବି ସେମାନେ କରିଦେବେ, କରିପାରିବେ ସିଙ୍ଗଡ଼ା। ଯେଉଁମାନେ ସିଙ୍ଗଡ଼ା ବନେଇ ଜାଣିନାହାନ୍ତି, କୁହନ୍ତି ସିଙ୍ଗଡ଼ା ଆମ ପାଇଁ କଷ୍ଟ, ଆପଣ ଏଇ ଟାଇପ୍ର ନିଶ୍ଚିତ କରନ୍ତୁ, ବହୁତ ଭଲ ଭାବରେ ହେଇଯିବ। ତାପରେ ପଟିରେ ଆପଣଙ୍କୁ ଦେଖାଇ ଦେଉଛି, ଏମିତି ମୁଡ଼ିକି ଆପଣ ବନେଇ ପାରିବେ। ଦେଖନ୍ତୁ, ହେଇଗଲା। ତାପରେ ଆମେ ପିଆଜ ଷ୍ଟଫିଂ ଦେବା, ଯେଉଁ ମସଲାଟା ବନେଇଥିଲେ ଦେବା। ଆପଣ ଦେଖିପାରୁଥିବେ କେତେ ଝୁଣଝୁଣା ହେଇଗଲା। ତାପରେ ଆମେ ଯେଉଁ ଅଟା ପେଷ୍ଟ କରିଥିଲେ ସେ ପେଷ୍ଟଟାକୁ ଯାଇକି ଦେଇଦେବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ବି ଏମିତି ବନେଇ ପାରିବେ। ଦେଖନ୍ତୁ, ସବୁ ସିଙ୍ଗଡ଼ାକୁ ମୁଁ ଏମିତି କରି ବନେଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି, ସମସ୍ତେ କରିପାରିବେ। ତେଲ ପିଇବ ନାହିଁ ନା ଭାଙ୍ଗିବ ନାହିଁ, ମାନେ କିଛି ନାହିଁ। କେତେ ସୁନ୍ଦର ସେପ୍ ବି, ସିଙ୍ଗଡ଼ା ସେପ୍, ତିନି କଣିଆ ସେପ୍ ବି ହେଇଯିବ। ଏମିତି ଆମେ ବନେଇଦେବା। ଆପଣ ବର୍ଷା ଦିନରେ ଆର ମଜା ନିଅନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା ଏମିତି ଶୁଗାଯାଉଥିବ। ଦେଖନ୍ତୁ, ସବୁ ମୁଁ ଏମିତି ବନେଇ ଦେଇଛି। ତାପରେ କଡ଼େଇ ନେବା। କଡ଼େଇରେ ତେଲ ମାନେ ଅଳ୍ପ ସ୍ଲୋ ଆଞ୍ଚ, ମାନେ ଗରମ ଥିବ, ବେଶୀ ହାଇ ଗରମ ନଥିବ, ସେଇ ଥଣ୍ଡା ତେଲରେ ଆମେ ପକାଇବା। ଯଦି ଆପଣ ଛାଣିଲା ବେଳେ ତେଲ ଅଧିକା ଗରମ ଥାଏ, ତ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଫ୍ଲେମ୍, ତାପରେ ଆପଣ ସିଙ୍ଗଡ଼ା ଦେବେ। ଲୋ ଫ୍ଲେମ୍ ଥିଲା।
2-3 ମିନିଟ୍ ପରେ ମୁଁ ଟିକେ ଲୋ ଟୁ ମିଡ଼ିୟମ୍ କରିଦେଲି। ଜମା ବି ସିଙ୍ଗଡ଼ା ମାନେ ବନେଇଲା ବେଳେ ହାଇ ଫ୍ଲେମ୍ ଦେବେ ନାହିଁ। ପୁରା brown colour, golden brown colour ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଗୋଟେ ଲୁହା କରେଇ, ତେଲ କରେଇରେ ଛାଣୁଛି। ଯେତେ ମୋଟା କରେଇ ନେବେ ଛାଣିବା ପାଇଁ, ତାହେଲେ ଭଲ ହେବ। ବହୁତ ପୁରୁଣା କରେଇ। ଦେଖନ୍ତୁ, ବର୍ତ୍ତମାନ ସିଙ୍ଗଡ଼ା ଆମର ପରଫେକ୍ଟ ହେଇଗଲା। ଗୋଟେ ନୂଆ ରେସିପି ନେଇକି ଆସିବି।